Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କରୋନାରୁ ସୁସ୍ଥ ବ୍ୟକ୍ତିଙ୍କର ପାଇଁ ଆରମ୍ଭ ହେଲା ନୂଆ ବ୍ୟବସ୍ଥା। କରୋନାରୁ ଆରୋଗ୍ୟ ହେଉଥିବା ଲୋକଙ୍କର ପୁଣି ଥରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ଏକ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ଆସନ୍ତାକାଲିଠାରୁ କରୋନା ଆରୋଗ୍ୟଙ୍କର ପୁଣି ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଯାଞ୍ଚ ପ୍ରକ୍ରିୟାରେ ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆୟୁଷ ଡାକ୍ତର ସାମିଲ ରହିବେ। ତେବେ କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କର ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ନିଆଯିବ। ଯାଞ୍ଚରେ ଯଦି କେହି ପୁଣି ସଂକ୍ରମିତ ଜଣାପଡ଼ିଲେ ସେମାନଙ୍କୁ କୋଭିଡ ହସ୍ପିଟାଲ ପଠାଯିବ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାରେ ସମୁଦାୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 15,498ରେ ପହଞ୍ଚିଥିବା ବେଳେ 13,084 ଜଣ ସୁସ୍ଥ ହୋଇସାରିଲେଣି। ଏହା ସହିତ ଜିଲ୍ଲାରେ 2244 ଆକ୍ଟିଭ କେସ୍ ରହିଥିବା ବେଳେ କରୋନା ଯୋଗୁଁ ଆଖି ବୁଜିଛନ୍ତି 162 ଜଣ କରୋନା ଆକ୍ରାନ୍ତ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବଳ ବର୍ଷିବ ଲଘୁଚାପ, 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଏବେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଆଗାମୀ 2 ଦିନ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଇଛି। ତେଣୁ ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, କଟକ ଓ ଅନୁଗୁଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କିଛି କିଛି ଅଞ୍ଚଳରେ ପାଣି ଜମି ବନ୍ୟା ହେବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି କୁହାଯାଇଛି। ତେବେ ଅନ୍ୟପଟେ କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ତାଙ୍କର ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ପ୍ରଣବ ମୁଖାର୍ଜୀ ଭେଣ୍ଟିଲେଟର ରହିଥିବା ଜଣାପଡ଼ିଛି। ଏକ ସ୍ପେଶାଲିଷ୍ଟ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କଥା ବୁଝୁଥିବା ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଗତ ଅଗଷ୍ଟ 10 ତାରିଖରେ ଦିଲ୍ଲୀରେ ଥିବା ଆର୍ମି ରିସର୍ଚ୍ଚ ଏବଂ ରେଫରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ପ୍ରଣବଙ୍କର ମସ୍ତିଷ୍କ ରକ୍ତ ଜମାଟ ବାନ୍ଧିଥିବା ଜଣାପଡ଼ିବା ପରେ ତାଙ୍କର ମସ୍ତିଷ୍କ ଅସ୍ତ୍ରୋପଚାର କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ 90%ରୁ ଅଧିକ ମାର୍କ ରଖିଛନ୍ତି 40। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 74.95% ରହିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ପାସ୍ ହାର 4.69% ବୃଦ୍ଧି ପାଇଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଯୁକ୍ତ 2 ବାଣିଜ୍ୟ ବିଭାଗର ପରୀକ୍ଷାରେ ଟପ୍ 2ରେ ରହିଛନ୍ତି ନୟାଗଡ଼ ଏଚ୍ଏସ୍ ସ୍କୁଲର ସୀତୁ ବେହେରା ଏବଂ ମନସ୍ୱିତା ମହାନ୍ତି। ମାତ୍ର 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ନେଇଛି 1.89 କୋଟି ଲୋକଙ୍କର ଚାକିରି, ଜୁଲାଇରେ 50 ଲକ୍ଷ। କୋଭିଡ-19 ଲକଡାଉନ ଆରମ୍ଭ ହେବାର ଅଳ୍ପ ସମୟ ମଧ୍ୟରେ ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ମୋଟ 18.9 ବିଲିୟନ, ମାନେ 1.89 କୋଟି ବେତନ ପ୍ରାପ୍ତ ବ୍ୟକ୍ତି ଭାରତରେ ଚାକିରି ହରାଇଛନ୍ତି। Centre for Monitoring Indian Economy ବା ସିଏମ୍ଆଇଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ କେବଳ ଜୁଲାଇରେ 50 ଲକ୍ଷ ବେତନ ପ୍ରାପ୍ତ ବ୍ୟକ୍ତିଙ୍କର ଚାକିରି ଚାଲିଯାଇଛି। ଏକ ନିଟ୍ ଆଧାରରେ ତାଲା ବନ୍ଦ ହେବା ଦିନଠାରୁ ବେତନ ପ୍ରାପ୍ତ କର୍ମଚାରୀଙ୍କର ଅବସ୍ଥା ବିଗିଡ଼ି ଯାଇଛି। ଏପ୍ରିଲରେ 1.77 କୋଟି ଲୋକ ଚାକିରି ହରାଇଥିଲେ, କିନ୍ତୁ ଜୁଲାଇ ସୁଦ୍ଧା ଏହି ସଂଖ୍ୟା 1.89 କୋଟିରେ ପହଞ୍ଚିଛି ବୋଲି ସିଏମ୍ଆଇଇ କହିଛି। ତେବେ ଚାକିରି କ୍ଷୟକ୍ଷତିର ଏହି ବଡ଼ ତଥ୍ୟ କେନ୍ଦ୍ରକୁ ବେକାରୀ ସୁବିଧା ପାଇବା ପାଇଁ ଯୋଗ୍ୟତା ନିୟମକୁ କୋହଳ କରିବାକୁ କହିପାରେ। ତେବେ ଅଟଳ ବୀମା ବ୍ୟକ୍ତି କଲ୍ୟାଣ ଯୋଜନା ଅଧୀନରେ ସରକାର ମାସିକ ବେତନର 25% 3 ମାସ ପାଇଁ ବେକାରୀ ସୁବିଧା ଭାବରେ ପ୍ରଦାନ କରାଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଲମ୍ଫଡିଆଁ ଦେଉଛି କରୋନା। ଆଜି ରାଜ୍ୟରୁ 2589 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ପୁଣି 2589 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2574 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1015 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେହିପରି 10 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତେବେ 29 ଜିଲ୍ଲାରୁ 2589 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ସର୍ବାଧିକ 466 ଜଣ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତେବେ ସେହିପରି ଗଞ୍ଜାମରୁ 242, କଟକ 222, ପୁରୀ 235, ରାୟଗଡ଼ା 221, ମୟୂରଭଞ୍ଜ 117, ବାଲେଶ୍ୱର 150, ସୁନ୍ଦରଗଡ଼ 155, କୋରାପୁଟ 92, ଅନୁଗୁଳ 20, ବରଗଡ଼ 67, ଭଦ୍ରକ 47, ବୌଦ୍ଧ 16, ଢେଙ୍କାନାଳ 25, ଗଜପତି 36, ଜଗତସିଂହପୁର 21, ଯାଜପୁର 95, ଝାରସୁଗୁଡ଼ା 18, କଳାହାଣ୍ଡି 42, କନ୍ଧମାଳରୁ 30, କେନ୍ଦ୍ରାପଡ଼ା 10, କେନ୍ଦୁଝର 53, କୋରାପୁଟ 92, ମାଲକାନଗିରିରୁ 73 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟପଟେ ନବରଙ୍ଗପୁର 36, ନୟାଗଡ଼ 11, ନୂଆପଡ଼ା 6, ସମ୍ବଲପୁର 66, ସୋନପୁର 26 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ଆଜି ହୋଇଛନ୍ତି। ତେବେ ଆଜିର ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 67,122କୁ ବୃଦ୍ଧି ପାଇଛି। ତେବେ ଏମାନଙ୍କର ମଧ୍ୟରୁ 45,314 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 21,383 ଜଣ ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ତେବେ ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ ରେକର୍ଡ 53,015ଟି ନୂଆ ନମୁନା ପରୀକ୍ଷା କରାଯାଇଛି। ତେବେ ଏଥିମଧ୍ୟରୁ 47,834 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ RT-PCR test ହୋଇଛି 5068ଟି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ପାଣି ଜମିବା, ଆକସ୍ମିକ ବନ୍ୟା, ଭୂସ୍ଖଳନ ନେଇ ଆଲର୍ଟ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ବିଡିଓ, ତହସିଲଦାର, ଇଞ୍ଜିନିୟରମାନଙ୍କୁ ଆଲର୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନଦୀବନ୍ଧ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ଆଲର୍ଟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସିବିଆଇ କରିବ ସୁଶାନ୍ତ ସିଂ ରାଜପୁତଙ୍କର ମାମଲାର ତଦନ୍ତ। ସୁଶାନ୍ତ ସିଂ ରାଜପୁତ ମାମଲାର ଯାଞ୍ଚକୁ ନେଇ ସୁପ୍ରିମକୋର୍ଟ ଆଜି ଏକ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ମାମଲା ଯାଞ୍ଚର ଜିମା ସିବିଆଇକୁ ଦେଇଛନ୍ତି। ଏବେ ଏହି ମାମଲାର ତଦନ୍ତ ସିବିଆଇ କରିବ। ଦୀର୍ଘ ଦିନରୁ ସୁଶାନ୍ତଙ୍କର ପରିବାର ଏବଂ ତାଙ୍କର ପ୍ରଶଂସକ ସିବିଆଇ ତଦନ୍ତ ଦାବି କରିଆସୁଥିଲେ। ତେବେ ଇଡି ସୁଶାନ୍ତ ସିଂ ରାଜପୁତଙ୍କର ମାମଲାର ତଦନ୍ତକୁ ନେଇ ମୁମ୍ବାଇରେ ସର୍ଚ୍ଚ ଅପରେସନ କରୁଛି। କିନ୍ତୁ ଏବେ ଏହାର ସତ ସାମ୍ନାକୁ ଆସିଛି, ଯାହା ଅନୁସାରେ ଇଡି ଦିଲ୍ଲୀ ସହିତ ଜଡ଼ିତ ଏକ ମାମଲା ପାଇଁ ମୁମ୍ବାଇର କେତେକ ସ୍ଥାନରେ ସର୍ଚ୍ଚ ଅପରେସନ କରିଛି। ତେବେ ଏହାର ସୁଶାନ୍ତ ସିଂ ରାଜପୁତଙ୍କର ମନି ଲଣ୍ଡରିଂ ମାମଲାର କୌଣସି ନେଣଦେଣ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା ମୂଲ୍ୟରେ ଆସିଛି ଆଉ ଏକ ବଡ଼ ଧରଣର ହ୍ରାସ। ଜାଣନ୍ତୁ ଆଜି ଆପଣଙ୍କର ସହରରେ କେତେ ରହିଛି ସୁନାର ଦାମ। ସୁନା ଦାମ ଗତ କିଛି ଦିନ ହେଲାଣି ହ୍ରାସ ପାଇବାରେ ଲାଗିଛି। ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖାଦେଇଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 53,210 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,220 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ବିଗତ 10 ଦିନ ତଳେ ସୁନା ମୂଲ୍ୟ ପାଖାପାଖି 60,000 ପହଞ୍ଚିଥିବା ବେଳେ 24 କ୍ୟାରେଟ ଓ 22 କ୍ୟାରେଟ ସୁନାର ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 56,370 ଟଙ୍କା ଓ 51,680 ଟଙ୍କା ଛୁଇଁଥିବା ଲକ୍ଷ୍ୟ କରାଯାଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋଲିଲା ସବ୍ୟସାଚୀ କ୍ୟାଣ୍ଟିନ୍। ଲକଡାଉନରେ ଗରିବଙ୍କର ବନ୍ଧୁ ଏବଂ ଅଭାବୀର ବଳ ସାଜିଥିବା ସବ୍ୟଙ୍କୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି। ଦିନ ଥିଲା ଲକଡାଉନ, ସବ୍ୟ ରାଜ୍ୟ ବାହାରେ ଫସି ରହିଥିବା ପ୍ରବାସୀଙ୍କୁ ଘରକୁ ଫେରାଇ ଆଣିବାରେ ସାହାଯ୍ୟ କରୁଥିଲେ। ତାପରେ ରାଜ୍ୟ ଭିତରେ ଲକଡାଉନ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ତେବେ ଏତିକିରେ ତାଙ୍କର ମହତ କାର୍ଯ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ଏବେ ଲକଡାଉନରେ ରୋଜଗାର ହରାଇଥିବା ଗରିବ ପରିବାରଗୁଡ଼ିକ କେମିତି ଚଳିବେ, ଗରିବ ଛୁଆ କେମିତି ଅନଲାଇନରେ ପାଠ ପଢ଼ିପାରିବେ, ସେଥିପାଇଁ ସବ୍ୟଙ୍କର ଭାରି ଚିନ୍ତା। ତେବେ ଭୁବନେଶ୍ୱର ଜିଜିପି କଲୋନୀରେ ରହୁଥିବା ଜଣେ ମହିଳା ଜ୍ୟୋତ୍ସ୍ନା ମହାନ୍ତି ଲକଡାଉନ ପାଇଁ ରୋଜଗାର ହରାଇ ଦେଇଥିଲେ। ତେବେ ସବ୍ୟଙ୍କୁ ସେ ଚଳିବା ପାଇଁ କିଛି ଖାଦ୍ୟ ସାମଗ୍ରୀ ମାଗିଥିଲେ। କିନ୍ତୁ ସବ୍ୟ ସେ ପ୍ରତିଦିନ କେମିତି ଖାଦ୍ୟ ସାମଗ୍ରୀ କିଣିପାରିବେ ତାର ସୂତ୍ର ବତେଇଥିଲେ ଏବଂ କିଛି ରୋଷେଇ ଜିନିଷ, ବାସନକୁସନ ଦେଇ ଗୋଟେ କ୍ୟାଣ୍ଟିନ୍ ଖୋଲିବାକୁ କହିଥିଲେ। ତେବେ ସବ୍ୟଙ୍କଠାରୁ ସାହାଯ୍ୟ ପାଇ ଜ୍ୟୋତ୍ସ୍ନା ରସୁଲଗଡ଼ ପାଖରେ ଗୋଟେ କ୍ୟାଣ୍ଟିନ୍ ଖୋଲିଛନ୍ତି ଆଉ ସେ କ୍ୟାଣ୍ଟିନ୍ର ନାମ ରଖିଛନ୍ତି ସବ୍ୟସାଚୀ କ୍ୟାଣ୍ଟିନ୍। ତେବେ ସବ୍ୟଙ୍କର କହିବା ଅନୁଯାୟୀ, ମୋ ନାଁରେ କ୍ୟାଣ୍ଟିନ୍ ଦେଖି ଭାରି ଖୁସି ଲାଗୁଛି। ଜ୍ୟୋତ୍ସ୍ନା ବି କୌଣସି କୋଭିଡ ଯୋଦ୍ଧା ଠାରୁ କମ୍ ନୁହନ୍ତି। ଯଦି ଆପଣମାନଙ୍କର ମଧ୍ୟରୁ କେହି ରସୁଲଗଡ଼ ପାଖରେ ଅଛନ୍ତି ଏବଂ ଖାଦ୍ୟ ମଗାଇବାକୁ ଚାହୁଁଛନ୍ତି, ଏହି ରେଷ୍ଟୁରାଣ୍ଟରୁ ଖାଦ୍ୟ ମଗାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଲମାନ ଖାନଙ୍କୁ ମାରିବାକୁ ଯୋଜନା କରୁଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗିରଫ। ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଚାଲିଛି ଯୋଜନା। ସଲମାନଙ୍କୁ ମାରିବାକୁ ଯୋଜନା କରୁଥିବା ଜଣେ ସାର୍ପ ସୁଟରଙ୍କୁ ଫରିଦାବାଦ ପୋଲିସ ଆଜି ଗିରଫ କରିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସାର୍ପ ସୁଟର ରାହୁଲଙ୍କୁ ସଲମାନଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିବା ବେଳେ ଆଜି ପୋଲିସ ଗିରଫ କରିଛି। ତେବେ ଲରେନ୍ସ ଗ୍ୟାଙ୍ଗ ହରିୟାଣା ଓ ଆଖପାଖ ଅଞ୍ଚଳରେ ଅପରାଧ ଭିଆଇଥାନ୍ତି। ତେବେ ରାହୁଲଙ୍କୁ ପଚରାଉଚରା ବେଳେ ପୋଲିସକୁ ଜଣାପଡ଼ିଛି ଯେ କଳା ହରିଣକୁ ଅବୈଧ ଶିକାର କରିବା ଘଟଣାରେ ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କ ଉପରେ ଭୀଷଣ ଭାବରେ ବିରକ୍ତ ହୋଇଥିଲେ। ତେବେ ତାଙ୍କର କହିବା ପରେ ରାହୁଲ ଜାନୁଆରୀରେ ସଲମାନ ଖାନଙ୍କ ଆପାର୍ଟମେଣ୍ଟ ଉପରେ ନଜର ରଖିବାକୁ ମୁମ୍ବାଇ ମଧ୍ୟ ଯାଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଟଙ୍କା ଉଠାଣକୁ ନେଇ ପୁଣି ବ୍ୟାଙ୍କ ବଦଳାଇଲା ନିୟମ। ଏଟିଏମ୍ରୁ ଟଙ୍କା ଉଠାଣ ନିୟମକୁ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜୁଲାଇ 1 ତାରିଖରୁ ପରିବର୍ତ୍ତନ କରିଛି। ଯଦି କୌଣସି ଗ୍ରାହକ ଏସ୍ବିଆଇର ଏହି ନିୟମକୁ ପାଳନ ନ କରନ୍ତି, ତେବେ ଏଥିପାଇଁ ମୋଟା ଅଙ୍କର ଜୋରିମାନା ଭରିବାକୁ ପଡ଼ିପାରେ। ତେଣୁ ଏନେଇ ଏସ୍ବିଆଇର ଆଧିକାରିକ ୱେବସାଇଟ୍ sbi.co.inରେ ସୂଚନା ମଧ୍ୟ ଦିଆଯାଇଛି। ତେବେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଏସ୍ବିଆଇର ମେଟ୍ରୋ ସହର ସେଭିଂ ଆକାଉଣ୍ଟ ହୋଲ୍ଡର୍ସଙ୍କୁ ଏଟିଏମ୍ରୁ ମାସକରେ 8 ଥର ମାଗଣା ନେଣଦେଣ ବା ଏଟିଏମ୍ ଟଙ୍କା ଉଠାଇବା ଅନୁମତି ଦିଆଯାଇଛି। ଅର୍ଥାତ୍ ଏସ୍ବିଆଇ ଗୋଟିଏ ମାସରେ ସେଭିଂ ଆକାଉଣ୍ଟ ଧାରକଙ୍କୁ କେବଳ 8 ଥର ହିଁ ମାଗଣା ଟ୍ରାଞ୍ଜାକ୍ସନ ପାଇଁ ଅନୁମତି ଦେଇଥାଏ, ଯେଉଁଥିରେ 5 ଥର ଏସ୍ବିଆଇ ଏଟିଏମ୍ ହୋଇଥିବା ବେଳେ ବାକି 3 ଥର ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଉଠାଣ ସାମିଲ ରହିଛି। ତେବେ ଏସ୍ବିଆଇ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି, ଏଟିଏମ୍ରୁ 10,000ରୁ ଅଧିକ ନଗଦ ଟଙ୍କା ଉଠାଣକୁ ନେଇ ବି ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଓଟିପିର ପଡ଼ିବ। ତେବେ ଏହି ନୂଆ ସୁବିଧା ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଲାଗୁ ହୋଇସାରିଛି। ବ୍ୟାଙ୍କର ଏହି ସୁବିଧା ଅନୁସାରେ ଖାତାଧାରକଙ୍କୁ ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏସ୍ବିଆଇ ଏଟିଏମ୍ରୁ କ୍ୟାସ୍ ଉଠାଇବା ପାଇଁ ଓଟିପି ଆବଶ୍ୟକତା ପଡ଼ିବ। ତେବେ ବ୍ୟାଙ୍କର ଏହି ସୁବିଧା କେବଳ ଏସ୍ବିଆଇ ଏଟିଏମ୍ରୁ ମିଳିବ। ଯଦି ଆପଣ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ପୂର୍ବ ଭଳି ଆପଣଙ୍କର ଆରାମରେ ଟଙ୍କା ଉଠିପାରିବ। ତେଣୁ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଓଟିପିର ଆବଶ୍ୟକତା ପଡ଼ିବ ନାହିଁ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।